ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଅଲିଉଡ଼ର ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି, ଯାହାକି ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହାକି ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀସ୍ଥିତ ପଟିଆଲା ହାଉସ୍ କୋର୍ଟରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ପିଟିସନ୍ ଦାଖଲ କରିଛନ୍ତି। ତେବେ ଦିଲ୍ଲୀ ଯାଇ ମାମଲା ଲଢ଼ିବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଛନ୍ତି ବର୍ଷା। ତେଣୁ ପଟିଆଲା ହାଉସ୍ କୋର୍ଟରୁ ଯାହାକି ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ସେ ସୁପ୍ରିମକୋର୍ଟରେ ହସ୍ତକ୍ଷେପ ଯାହାକି ଲୋଡ଼ିଛନ୍ତି। ତ ପୂର୍ବରୁ ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ଆଣି ବର୍ଷା କଟକ ଫ୍ୟାମିଲି କୋର୍ଟରେ ମାମଲା ରୁଜୁ କରିଛନ୍ତି। ତେଣୁ ଅନୁଭବଙ୍କ ଆବେଦନକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦେଶ ଭିତରେ ବଡ଼ ଧରଣର ଆତଙ୍କବାଦୀ ବଡ଼ ଯୋଜନା ପଣ୍ଡ ହୋଇଛି, ଯାହାକି 9 ଆତଙ୍କବାଦୀକୁ ଗିରଫ କଲା ଏଏନ୍ଆଇ ବୋଲି ସୂଚନା ରହୁଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 6 ଜଣ ଆଉ କେରଳର ଏର୍ଣ୍ଣାକୁଲମରୁ 3 ଜଣ ଯାହାକି ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସମ୍ବାଦର ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ପରଲୋକ ଘଟିଛି, ଯାହାକି 62 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସାମ୍ନାକୁ ଆସିଲା ରିୟା ଚକ୍ରବର୍ତ୍ତୀ ଓ ମହେଶ ଭଟ୍ଟଙ୍କ ନୂଆ ଭିଡ଼ିଓ, ଯାହାକି ଗପ ଶୁଣାଉଛନ୍ତି ଆଉ ଫିଲ୍ମ ନିର୍ମାତା ସାମ୍ନାରେ ବସି ତାଳି ମାରୁଛନ୍ତି ରିୟା। ଯାହାକି ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ମହେଶ ଭଟ୍ଟଙ୍କ କଥାରେ ଘର ଛାଡ଼ିଥିଲେ ରିୟା ଚକ୍ରବର୍ତ୍ତୀ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଲଘୁଚାପ ଯୋଗୁଁ 20ରୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ତ ସେହିପରି ଭୂସ୍ଖଳନ, ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କାକୁ ମଧ୍ୟ ଆଶଙ୍କା ଅଛି ବୋଲି ତଥ୍ୟ ରହିଛି। ତେଣୁ ଯେକୌଣସି ପରିକୂଳ ପରିସ୍ଥିତିରେ ମୁକାବିଲା ପାଇଁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଯାହାକି 20ରୁ 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଯାହାକି 20 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ପୁରୀ, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କଟକ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ଆହୁରି ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2441 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1768 ଜଣ ଆକ୍ରାନ୍ତ ବୋଲି ତଥ୍ୟ ରହିଛି। ତ ଯାହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 663 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 491 ଜଣ ଚିହ୍ନଟ ହୋଇଛନ୍ତି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 47 ଜଣ, ଗଞ୍ଜାମ ଜିଲ୍ଲାରୁ 65 ଜଣ, ବଲାଙ୍ଗୀର ଜିଲ୍ଲାରୁ 78 ଜଣ, ବାଲେଶ୍ୱର ଜିଲ୍ଲାରୁ 183 ଜଣ, କୋରାପୁଟ ଜିଲ୍ଲାରୁ 114 ଜଣ, ଭଦ୍ରକ ଜିଲ୍ଲାରୁ 43 ଜଣ, ରାୟଗଡ଼ା ଜିଲ୍ଲାରୁ 92 ଜଣ, ପୁରୀ ଜିଲ୍ଲାରୁ 326 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 121 ଜଣ, ଜଗତସିଂହପୁର ଜିଲ୍ଲାରୁ 146 ଜଣ, ସମ୍ବଲପୁର ଜିଲ୍ଲାରୁ 154 ଜଣ, କଳାହାଣ୍ଡି ଜିଲ୍ଲାରୁ 90 ଜଣ, ଯାଜପୁର ଜିଲ୍ଲାରୁ 176 ଜଣ, କନ୍ଧମାଳ ଜିଲ୍ଲାରୁ 102 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 123 ଜଣ, ମାଲକାନଗିରି ଜିଲ୍ଲାରୁ 63 ଜଣ, ଗଜପତି ଜିଲ୍ଲାରୁ 43 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 107 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 80 ଜଣ, ଢେଙ୍କାନାଳ ଜିଲ୍ଲାରୁ 80 ଜଣ, ନବରଙ୍ଗପୁର ଜିଲ୍ଲାରୁ 102 ଜଣ, କେନ୍ଦୁଝର ଜିଲ୍ଲାରୁ 72 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 83 ଜଣ, ଅନୁଗୁଳ ଜିଲ୍ଲାରୁ 109 ଜଣ, ବରଗଡ଼ ଜିଲ୍ଲାରୁ 116 ଜଣ, ନୂଆପଡ଼ା ଜିଲ୍ଲାରୁ 52 ଜଣ, ଦେବଗଡ଼ ଜିଲ୍ଲାରୁ 23 ଜଣ, ବୌଦ୍ଧ ଜିଲ୍ଲାରୁ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 210 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଶନିବାର ଦିନ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତା ସହିତ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ଯାହାକି ଆଜି ବରଗଡ଼ରୁ 2 ଜଣ, ଭଦ୍ରକ, ବଲାଙ୍ଗୀର, କଟକ ଓ ଗଜପତିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତା ସହିତ ପୁରୀ, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 53 ଲକ୍ଷ ଯାହାକି 8014ରେ ପହଞ୍ଚିଥିବା ବେଳେ ଯାହାକି ମୃତ୍ୟୁ ସଂଖ୍ୟା 85,619ରେ ରହିଛି। ତା ସହିତ 41 ଲକ୍ଷ।
12,551 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇ କାର୍ଯ୍ୟାଳୟ ଭାଙ୍ଗିବା ଘଟଣାକୁ ନେଇ ବିଏମ୍ସି ଠାରୁ ଅଭିନେତ୍ରୀ କଙ୍ଗନା ରଣାୱତ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ତ ବିଏମ୍ସି ତାଙ୍କ କାର୍ଯ୍ୟାଳୟକୁ ପ୍ରାୟ 40% ଭାଙ୍ଗି ଦେଇଥିବା ଦର୍ଶାଇ କଙ୍ଗନା ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଏବେ କଙ୍ଗନାଙ୍କ ଦାବି ଉପରେ ବମ୍ବେ ହାଇକୋର୍ଟରେ ଜବାବ ରଖିଛି ବିଏମ୍ସି, ଯାହାକି ବିଏମ୍ସି କହିଛି କଙ୍ଗନାଙ୍କ ଉପରେ ଜରିମାନା ଲଗାଇ ଆବେଦନ ଖାରଜ କରାଯାଉ ବୋଲି ବିଏମ୍ସି କହିଛି। 10 ନମ୍ବର ଅପଡେଟ୍ ରହିଛି, କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହାକି ଟ୍ୱିନ୍ ସିଟିରେ କୋଭିଡ ପରିଚାଳନାରେ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ନିୟମକୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ଯାହାକି ଦୋକାନରେ କୋଭିଡ ନିୟମ ପାଳନ ନ କରୁଥିବା, ସାମାଜିକ ଦୂରତ୍ୱକୁ ପାଳନ ନ କରୁଥିବା ଗ୍ରାହକ ଦୋକାନୀଙ୍କୁ ତାଗିଦ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତ ରାଜଧାନୀରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 24 ଘଣ୍ଟାରେ 2833 ଜଣଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି। ତା ସହିତ ରାଜଧାନୀରେ 41ଟି ଦୋକାନକୁ ପୁଲିସ ସିଲ୍ କରିଛି ବୋଲି ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପରିସରରେ ଆଜି ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ସୂଚନା ରହିଛି, ଯାହାକି ମୋଟ 98 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ସହରରେ ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, ଯାହାର ଦୁଇଟି ମଡ୍ୟୁଲ ଉପରେ କାମ ଆରମ୍ଭ କରାଯାଇଛି। ତ ଶସ୍ତାରେ ସହରକୁ କାମଧନ୍ଦା ପାଇଁ ଆସୁଥିବା ଶ୍ରମିକଙ୍କୁ ଏଣିକି ରହିବା ଲାଗି ଆଉ ଅସୁବିଧା ହେବ ନାହିଁ, ଯାହାକି ଏଇ ଯେଉଁ ଘର ହେଉଛି ଯାହାର ଭଡ଼ା 1000 ଟଙ୍କାରୁ ନେଇକି 3000 ଟଙ୍କା ମଧ୍ୟରେ ରହିବ ବୋଲି କୁହାଯାଉଛି, ଯାହାକି ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପାଇଁ ଏହି ଘର ଭଡ଼ା ଦିଆଯିବ, ଯାହାକି 25 ବର୍ଷ ପରେ ଏହା ସ୍ଥାନୀୟ ପୌରପାଳିକାକୁ ଫେରସ୍ତ କରାଯିବ, ଯାହାକି ପରବର୍ତ୍ତୀ ସମୟରେ ପୁଣି ନୂତନ ଭାବେ ଏହାକୁ ଆବଣ୍ଟନ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ଯୋଜନା ପିପି ମୋଡ଼ରେ କାର୍ଯ୍ୟକାରୀ ହେବ। ସହରରେ ଖାଲି ପଡ଼ିଥିବା ସରକାରୀ ଜମିରେ ପ୍ରବାସୀଙ୍କ ଲାଗି ଘର ନିର୍ମାଣ କରାଯିବ। ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଏହି ଯୋଜନାରେ 600 କୋଟି ଟଙ୍କା ଖର୍ଚ୍ଚ ହେବାର ବ୍ୟୟ ଅଟକଳ ପ୍ରସ୍ତୁତି କରାଯାଇଛି, ଯାହାକି ଯୋଜନାରେ ମୋଟ 20 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କେତେ ରହିଛି ଜାଣି ନିଅନ୍ତୁ। ତ ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,850 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,370 ଟଙ୍କାରେ ପହଞ୍ଚିଛି ବୋଲି ଆଜି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନଲକ୍ 4 ଅଧୀନରେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି, ଯାହାକି ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର ମାସ 21ରୁ କିଛି ସର୍ତ୍ତ ଆଉ କଟକଣା ସହିତ ସ୍କୁଲ ଖୋଲାଯାଇପାରିବ। ତେବେ ବିଦ୍ୟାଳୟ ଖୋଲିବା ବାଧ୍ୟତାମୂଳକ ନୁହେଁ ଏବଂ ରାଜ୍ୟଗୁଡ଼ିକ ଏହା ନିଷ୍ପତ୍ତି ନେଇପାରିବେ ବୋଲି ସୂଚନା ରହିଛି। ତ କରୋନା ସଂକ୍ରମଣ ଯୋଗୁଁ ଅନେକ ରାଜ୍ୟ ଏହାକୁ ଗ୍ରହଣ କରିନାହିଁ। ତ ତଥାପି କିଛି ରାଜ୍ୟ ସେପ୍ଟେମ୍ବର ମାସ 21 ତାରିଖରେ ସ୍କୁଲ ଖୋଲିବ ବୋଲି କିଛି ରାଜ୍ୟରେ ସୂଚନା ରହିଛି। କିନ୍ତୁ ଦିଲ୍ଲୀରେ ଆପଣଙ୍କର ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ରହିଛି, ଯାହାକି ପୂର୍ବରୁ ସେମାନେ ସିନିୟର ଛାତ୍ରଙ୍କୁ ଯାହାକି ନବମରୁ ଯାହାକି +2 ଯାହାକି କ୍ଲାସ୍ କରାଯିବ ବୋଲି 21ରୁ ଘୋଷଣା ହେଇଥିଲା। କିନ୍ତୁ ଦିଲ୍ଲୀରେ ପୁଣି ଚେଞ୍ଜ କରାହେଇଛି, ଯାହାକି ଅକ୍ଟୋବର 5 ପରେ ହିଁ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। କିନ୍ତୁ ଓଡ଼ିଶାରେ ଦୁର୍ଗା ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ତ ଦୁର୍ଗା ପୂଜା ପରେ ୟା ପରେ ଡିସ୍କସନ୍ ହେଇକି କେବେ ସ୍କୁଲ ଖୋଲିବ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଶନିବାର ସକାଳେ ଭୁବନେଶ୍ୱର ସହର ଉପକଣ୍ଠରେ ଥିବା ମେଣ୍ଢାଶାଳ ଅଞ୍ଚଳର ଏକ ଦୋକାନରେ ପଥର ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ 4 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି, ଯାହାକି ଆହତମାନଙ୍କୁ ନିକଟସ୍ଥ ମେଣ୍ଢାଶାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଡ୍ରାଇଭର ଗାଡ଼ି ଉପରେ ନିୟନ୍ତ୍ରଣ ହରାଇବା ପରେ ଟ୍ରକ୍ଟି ଦୋକାନ ଭିତରକୁ ପଶି ଯାଇଥିଲା। ଦୁର୍ଘଟଣା ସ୍ଥଳରୁ ଟ୍ରକ୍କୁ ହଟାଇବା ପାଇଁ ଏକ କ୍ରେନ୍ ନିୟୋଜିତ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିଚୟ ଜଣାପଡ଼ିନାହିଁ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଅନ୍ତ୍ୟୋଦୟ ହିତାଧିକାରୀଙ୍କର 4 ବର୍ଷର ରାସନ ସାମଗ୍ରୀ ହଡ଼ପ ଅଭିଯୋଗ ହୋଇଛି, ଯାହାକି ସରକାର ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସାଧାରଣ ବଣ୍ଟନ ଦାୟିତ୍ୱରେ ଥିବା ରିଟେଲ ସମ୍ପୃକ୍ତ ହିତାଧିକାରୀଙ୍କୁ କାର୍ଡ଼ ପ୍ରଦାନ ନ କରିଥିବା ବେଳେ ତାଙ୍କ ଅଗୋଚରରେ ଦୀର୍ଘ 3 ବର୍ଷ ହେବ 17 କୁଇଣ୍ଟାଲ ରାସନ ସାମଗ୍ରୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ରାସନ ସାମଗ୍ରୀ ପାଇବା ପାଇଁ ବର୍ଷ ବର୍ଷ ଧରି ସମ୍ପୃକ୍ତ ରିଟେଲରଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେବା ପରେ ଚଳିତ ମାସ ଜୁନ୍, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ 4 ମାସର 5 କେଜି ଲେଖାଏଁ ଯାହାକି 20 କେଜି ଚାଉଳ ତାଙ୍କୁ ଦୟାରେ ମିଳିଛି ବୋଲି ତଥ୍ୟ ରହିଛି। ତ ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ନେଢୁଆଳ ଗାଁରେ ବୋଲି ତଥ୍ୟ ରହିଛି। ତ ଯାହାକି ତାଙ୍କର ରାସନ କାର୍ଡ଼ ଆସିଥିଲା, କିନ୍ତୁ ତାଙ୍କ ରାସନ କାର୍ଡ଼ ଦିଆ ନଯାଇକି ତାଙ୍କର 4 ବର୍ଷର ରାସନ ମାନେ ହଡ଼ପ ହେଇଛି, ଯାହାକି ସେ ଅଭିଯୋଗ କରିଛନ୍ତି। 17 ନମ୍ବର ଅପଡ଼େଟ୍ ରହିଛି, ଆପଣଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ସରକାର ଦେବେ ସାଧାରଣ ଜନତାଙ୍କୁ ଉପହାର। ଯାହାକି ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଜରିଆରେ ସରକାର ମାଗଣାରେ ସିଲିଣ୍ଡର ଦେଉଛନ୍ତି, ଯାହାକି ଯୋଜନାର ଲାଭ ଆପଣମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଉଠାଇ ପାରିବେ। ଦେଖନ୍ତୁ, କରୋନା କାରଣରୁ ଏ ଯୋଜନା ତାରିଖକୁ ବୃଦ୍ଧି କରାଯାଇ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ କରାଯାଇଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଯଦି ଆପଣମାନେ ଗ୍ୟାସ୍ ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ଯାଇକି ନିକଟସ୍ଥ ଆପଣଙ୍କର ଯେଉଁ ଗ୍ୟାସ୍ ସେଣ୍ଟର ଅଛି, ତ ସେଇଠି ଯାଇକି ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ଟି ପାଇପାରିବେ। ଦେଖନ୍ତୁ, ଆଜି 19 ତାରିଖ ହେଇଗଲା, ତ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଅଛି, ତାପରେ ଆପଣ ମାଗଣାରେ ପାଇପାରିବେନି। ତ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଗ୍ୟାସ୍ ନାହିଁ ଉଜ୍ଜଳା ଯୋଜନାର, ଆପଣମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ତ ଘରର କେହି ବି ସ୍ତ୍ରୀ ଲୋକ ଯାଇକି ସେ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଦେଇକି ନିକଟସ୍ଥ ଯେଉଁ ଆପଣଙ୍କର ଗ୍ୟାସ୍ ସେଣ୍ଟର ଅଛି, ଓକେ, ଯେଉଁ ଏଜେନ୍ସି ଅଛି, ସେଇଠି ଯାଇକି ଆପଣମାନେ ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ଉଜ୍ଜଳା ଯୋଜନାର ଗ୍ୟାସ୍ଟି ପାଇପାରିବେ। ତ ଜଲ୍ଦି ଜଲ୍ଦି ସମସ୍ତେ କରିନିଅନ୍ତୁ। 18 ନମ୍ବର ଅପଡ଼େଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ବା SCU ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ପଦବୀରେ ଆବେଦନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଆବେଦନକାରୀ ଏ ପଦବୀରେ ନିଯୁକ୍ତି ପାଇଁ ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସ୍ପେଶାଲିଷ୍ଟ କ୍ୟାଡର ଅଫିସର SCU, ଯାହାକି ପଦବୀ ସଂଖ୍ୟା 92ଟି ରହିଛି, ଯାହାକି ଅନଲାଇନରେ ଆପଣମାନେ ମାନେ ଆବେଦନର କରିବେ ବୋଲି ସୂଚନା ରହିଛି, ଯାହାକି sbi.co.inରେ, ଯାହାକି 18 ସେପ୍ଟେମ୍ବର ଠାରୁ ଅଲରେଡ଼ି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଅଛି ଅକ୍ଟୋବର ମାସ 8 ତାରିଖ। ଆପଣଙ୍କର ବୟସ ସୀମା ମାନେ ମିନିମମ୍ 25 ବର୍ଷ ଥିବ, ମ୍ୟାକ୍ସିମମ୍ 40 ବର୍ଷ ଥିଲେ ଚଳିବ। ଆପଣମାନେ sbi.co.in ସାଇଟ୍କୁ ଯାଇକି ଆବେଦନ କରିନିଅନ୍ତୁ। ଓକେ, ତ ଯାହାକି ଏସ୍ବିଆଇରେ ଏଇଟା ନିଯୁକ୍ତି ସୁଯୋଗ ସମସ୍ତଙ୍କ ପାଇଁ। ଏଠି ଯେଉଁ ଚୟନ ପ୍ରକ୍ରିୟା ହେବ, ଫାଷ୍ଟ ସର୍ଟଲିଷ୍ଟ କରାଯିବ, ସର୍ଟଲିଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡାଇରେକ୍ଟ ଜଏନିଂ, କୌଣସି ଏଣ୍ଟ୍ରାନ୍ସ ହେବାର ନାହିଁ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।